ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଅଂଶଗ୍ରହଣ କରିଥିଲେ।
ଆଜି ବହୁତ ଗର୍ବର ଖୁସିର ଦିନ। ଆଜି ମୁଁ ସାରା ଗଜପତି ଡିଷ୍ଟ୍ରିକ୍ଟକୁ ଯେଉଁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଆପଣ ଯେମିତି କହୁଥିଲେ, ନିଶ୍ଚିନ୍ତ ଭାବରେ ଯେତେବେଳେ ସମୟ ଆସିବ, ଆମର ଯାହା ବି ଅଛି ଦାବି ଆମେ ପ୍ରସ୍ତାବ ରଖିବା ପାଇଁ କେବେ ପଛଘୁଞ୍ଚିବୁନି। ଧନ୍ୟବାଦ।
ବିଜେଡି ପକ୍ଷରୁ କରାଯାଇଥିଲା କକ୍ଷତ୍ୟାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ସବୁ ବିଧାୟକ କକ୍ଷତ୍ୟାଗ କରିଥିଲେ। କାରଣ ତାଙ୍କ ଦାବି ଥିଲା ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ଦାସ, ଯିଏକି ଜଣେ ଏଏସ୍ଓଙ୍କୁ ମାଡ଼ ମାରିଥିଲେ, ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ କକ୍ଷତ୍ୟାଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ମଧ୍ୟ କକ୍ଷତ୍ୟାଗ କରିଥିଲେ ଏବଂ ଏହି ଦାବିରେ ବିଜୁ ଜନତା ଦଳର 51 ଜଣ ବିଧାୟକ ଆଜି ବି ଅଟଳ ରହିଛନ୍ତି। ତାଙ୍କର ଦାବି ହେଲା, ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୈକୁଣ୍ଠନାଥ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସାଙ୍ଗ ମାଡ଼ ମାରିଛନ୍ତି। ଏନେଇ ଏଫଆଇଆର ହୋଇଥିବା ବେଳେ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ବୈକୁଣ୍ଠ ପ୍ରଧାନ ଓ ତାଙ୍କ ପତ୍ନୀ ଏବଂ ତା ସହିତ ସଚିବାଳୟ ସେବା ସଂଘ ମଧ୍ୟ ସ୍ୱର ଉଠାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ କଥା ଯାଇଛି। ତେବେ ରାଜ୍ୟପାଳ ରଘୁବର ଦାସଙ୍କର ବଜେଟ୍ ପେଶ କରିବାର କୌଣସି ଅଧିକାର ନଥିବା ବିଜେଡି ପକ୍ଷରୁ କୁହାଯାଇଛି। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ ବଜେଟ୍ ପେଶ କରିଥାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେତେ ଦିନ ଘଣ୍ଟ ଘୋଡ଼େଇ ରଖିବେ ଏହି ସରକାର ରାଜ୍ୟପାଳ ଓ ତାଙ୍କ ପୁଅକୁ? ଏଥିନେଇ ବିଜେଡିର ସ୍ପଷ୍ଟ ମତ ରହିଛି ଓ କଂଗ୍ରେସର ମଧ୍ୟ ସ୍ପଷ୍ଟ ମତ ରହିଛି। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଆଜି ମଧ୍ୟ ଓଡ଼ିଆ ଅସ୍ମିତାର ତାତି ଦେଖିବାକୁ ମିଳିଛି। ଏନେଇ ମଧ୍ୟ ଗୃହ ମୁଲତବୀ ହୋଇଛି। ସେହିପରି ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀଙ୍କର ମଧ୍ୟ ସମାନ ମତ ରହିଛି। ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ବିଜେପି ସରକାରର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ଯାହାକି ବିରୋଧୀ ଦଳର ଭୂମିକା, ତାକୁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ପାଳନ କରିବେ ବୋଲି କହିଛନ୍ତି। Bureau report, HMTV Odia.